କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଅନ୍ତର୍ଗତ ସରୁକୁଦର ଜଙ୍ଗଲ ନିକଟରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ଗତ 7 ତାରିଖରେ ତଳ ଚମ୍ପେଇରେ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ଗତ ଏକ ମାସ ଭିତରେ ଚାରୋଟି ହାତୀର ମୃତ୍ୟୁ ହୋଇସାରିଲାଣି। ଗତ 7 ତାରିଖରେ ପାହାଡ଼ରୁ ଖସି ଏକ ହାତୀ ମୃତ୍ୟୁ ହୋଇଥିବା ବନ ବିଭାଗ କହୁଥିବା ବେଳେ ପୁଣି ସେହି ଅଞ୍ଚଳରୁ ଆଉ ଏକ ମାଇ ହାତୀର ମୃତଦେହ ଠାବ ହେବା ଘଟଣାରେ ବନ ବିଭାଗର କାର୍ଯ୍ୟ ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ଜୁଲାଇ 19 ତାରିଖରେ ସେହି ବିଜେପି ରେଞ୍ଜର ବାଂଶପାଳ ଅଞ୍ଚଳରେ ଗୋଟିଏ ମା ଓ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ତାର କାରଣ ଏପର୍ଯ୍ୟନ୍ତ ବନ ବିଭାଗ ଖୋଜି ପାଇବାରେ ସଫଳ ହୋଇନାହିଁ। ତେବେ ଏକ ମାସ ମଧ୍ୟରେ ଚାରୋଟି ହାତୀର ମୃତ୍ୟୁକୁ ନେଇ ଜିଲ୍ଲାବାସୀଙ୍କୁ ମର୍ମାହତ କରିଛି। ଏହି ଅସନ୍ତୋଷ ପ୍ରକାଶ ପାଇବା ପରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ମାଇ ହାତୀ ମାରିଥିବା ସ୍ଥାନକୁ ପରିଦର୍ଶନରେ ଆସିଛନ୍ତି। ଏହି ଟିମ୍ରେ ପଶୁ ସମ୍ପଦ ବିଭାଗ, ବନ ବିଭାଗର ଅଧିକାରୀମାନେ କିପରି ହାତୀଟି ମରିଛି ସେ ନେଇ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତ ପରେ କେଉଁ କାରଣରୁ ହାତୀମାନଙ୍କ ମୃତ୍ୟୁ ହେଉଛି ଜଣାପଡ଼ିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।